Hey everyone, welcome to ePathshala. ମୁଁ ନରେଶ and ଆମେ ସଲ୍ଭ କରୁଛନ୍ତି କୋଅର୍ଡିନେଟ୍ ଜିଓମେଟ୍ରିର ଏକ୍ସରସାଇଜ 6C କୁ, ଆଣ୍ଡ ଆଜି ଆମେ ଏକ୍ସରସାଇଜ 6C ର କ୍ୱେଶ୍ଚନ ନମ୍ବର 4 ର ସଲ୍ୟୁସନ କୁ ଡିସ୍କସନ କରୁଛୁ। କ୍ୱେଶ୍ଚନ ନମ୍ବର 4 ରେ କ'ଣ କଲେ ଦେଖ, ଗୋଟେ ତ୍ରିଭୁଜର ଶୀର୍ଷବିନ୍ଦୁ ମାନଙ୍କର ସ୍ଥାନାଙ୍କ ଯଦି 1 3, 1 -3, 2 -5 ଏବଂ x, 1 ହେଉଛି ଏବଂ ତାର କ୍ଷେତ୍ରଫଳ, ତ୍ରିଭୁଜର କ୍ଷେତ୍ରଫଳ 4 ବର୍ଗ ଏକକ ହେଉଛି, ତାହେଲେ x ର ମାନ ନିରୂପଣ କର। ପୁରାପୁରି ଷ୍ଟ୍ରେଟ୍ ଫରୱାର୍ଡ ଆଣ୍ଡ ସିମ୍ପଲ କ୍ୱେଶ୍ଚନଟା। ଆମେ ଥିଓରମ୍ 3ରେ କ'ଣ ଡିସ୍କସନ୍ କରିଥିଲେ? ଆମେ ଥିଓରମ୍ 3ରେ ଦେଖିଥିଲେ ଗୋଟେ ତ୍ରିଭୁଜର କ୍ଷେତ୍ରଫଳକୁ ଆମେ ଏଇ ଫର୍ମୁଲା ୟୁଜ୍ କରିକି କାଢ଼ିପାରିବା। ତ ଆମକୁ ଏଠି ଦେଖ x1 y1 given ଦେଇଛି, x2 y2 ବି ଗିଭେନ୍ ଦେଇଛି, ଆଉ x3 y3 ବି ଗିଭେନ୍ ଦେଇଛି, ଯେଉଁଥିରେ କି ଆମକୁ x3 ର ଭ୍ୟାଲ୍ୟୁ ହେଉଛି x। ତ ବେସିକାଲି ଆମକୁ x3 ର ଭ୍ୟାଲ୍ୟୁକୁ କ୍ୟାଲକୁଲେଟ୍ କରିବାର ଅଛି। ତା ସହିତ ଏରିଆ ଆମକୁ 4 ବର୍ଗ ଏକକ ଦେଇଦେଇଛି। ସୋ ସବୁ ଭ୍ୟାଲ୍ୟୁଜ୍ ଗୁଡ଼ାକୁ ପୁଟ୍ କଲେ କିଛି ଏମିତି ଆସିଯିବ। ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି half into x1 into y2 minus y3। x1 ର ଭ୍ୟାଲ୍ୟୁ ହେଉଛି 1, x1 ର ଭ୍ୟାଲ୍ୟୁ ହେଉଛି 1, y2 ହେଉଛି -5, y3 ହେଉଛି 1। ତ ଭ୍ୟାଲ୍ୟୁଜ୍ ଗୁଡ଼ାକୁ ପୁଟ୍ କରିଦେବା, 1 into -5 minus 1 plus x2, x2 ର ଭ୍ୟାଲ୍ୟୁ କେତେ? x2 ର ଭ୍ୟାଲ୍ୟୁ ହେଉଛି 2, କରେକ୍ଟ? ତ x2 plus y3 minus y1, y3 ର ଭ୍ୟାଲ୍ୟୁ କେତେ? 1 minus y1, y1 ର ଭ୍ୟାଲ୍ୟୁ କେତେ? Minus of 3, okay, plus x3, x3 value କେତେ? X ଆମକୁ ଯାହାକୁ ଫାଇଣ୍ଡ ଆଉଟ୍ କରିବାର ଅଛି, into y1 minus y2, y1 ହେଉଛି -3, y2 ହେଉଛି -5, କରେକ୍ଟ? ବସ୍ ୟାକୁ ଆମକୁ ସିମ୍ପ୍ଲିଫାଏ କରିବାର ଅଛି। This much value ଆମକୁ କେତେ ଦେଇଛି? 4 ବର୍ଗ ଏକକ, ବା ଆମେ ସିମ୍ପଲି କହିଦେଇପାରିବା ହାଫ୍ଟାକୁ ଏପଟେ ନେଇଗଲେ ମଲ୍ଟିପ୍ଲାଏ ହେଇଯିବ। ତାହେଲେ ମୁଁ କହିପାରିବି ଯେ -5 -1 ହେଇଯିବ -6 plus 2 into 1 plus 3 plus x into -3 plus 5 is equal to 4 into 2. Okay, ୟାକୁ ଆମେ ଫର୍ଦର ସିମ୍ପ୍ଲିଫାଏ କରେ ହେଇଯିବ -6 plus 3 plus 1 ହେଇଯିବ 4, 4 into 2 ହେଇଯିବ କେତେ? 2 into 4 ରଖିଦେବା। ନେକ୍ସଟ ଷ୍ଟେପ୍ରେ ୟାକୁ ପୁଣି ସିମ୍ପ୍ଲିଫାଏ କରିବା, plus x into -3 plus 5 ହେଇଯିବ 2 is equal to କେତେ? 4 ଦୁଣେ 8। ଓକେ, ୟାକୁ ଆମେ ଫର୍ଦର ସିମ୍ପ୍ଲିଫାଏ କରିବା, -6 ପ୍ଲସ୍ 4 ଦୁଣେ 8 plus 2x is equal to 4 ଦୁଣେ 8, କରେକ୍ଟ? ତ ଏବେ x ପାଇଁ ଆମେ ସଲ୍ଭ କଲେ ଆସିଯିବ 2x is equal to 8 minus 8 plus 6, okay? ତ ବେସିକାଲି 8 ଆଉ 8 କ୍ୟାନସଲ୍ ଆଉଟ୍ ହେଉଛନ୍ତି, ତ 2x is equal to 6 ଆସୁଛି and x equal to କେତେ ଆସୁଛି? X equal to ଆସୁଛି, x equal to 3 ଆସୁଛି। ବୁଝିଲେ କି ନାହିଁ? ତାହେଲେ x ର ଭ୍ୟାଲ୍ୟୁ 3 ହେଲେ ଏଇ ତ୍ରିଭୁଜର ଏରିଆ କେତେ ହେବ? 4 ବର୍ଗ ଏକକ ହେବ। ବୁଝିଲା? ପୁରାପୁରି ସିମ୍ପଲ୍। ଏଥିରେ ଆମେ କ'ଣ କଲେ? ବସ୍ ଥିଓରମ୍ 3 ର ଫର୍ମୁଲାକୁ ପୁଟ୍ କଲେ, ଯାହାଦ୍ୱାରା ଆମେ ତ୍ରିଭୁଜର ଏରିଆକୁ କ୍ୟାଲକୁଲେଟ୍ କରୁଛନ୍ତି। ତ୍ରିଭୁଜର ଏରିଆ ଆମକୁ ଗିଭେନ୍ ଦେଇଦେଇଛି, ଗୋଟିଏ ପଏଣ୍ଟର ଏକ୍ସ କୋଅର୍ଡିନେଟ୍ ଆମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ବସ୍ ଭ୍ୟାଲ୍ୟୁଜକୁ ପୁଟ୍ କରିକି ଟିକେ ସଲ୍ଭ କଲେ ଏକ୍ସ ର ଭ୍ୟାଲ୍ୟୁ ଆମେ 3 ପାଇଯାଉଛନ୍ତି। ସୋ ଏଇଟା ଥିଲା କ୍ୱେଶ୍ଚନ୍ ନମ୍ବର 4 ସଲ୍ୟୁସନ୍। ଆଶା କରୁଛି ତୁମମାନେ ବହୁତ ଭଲସେ ବୁଝିପାରିଥିବ। ଷ୍ଟିଲ୍ ଯଦି ତୁମର କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। Thank you again for watching. Before I conclude, quickly ଗୋଟେ ଜିନିଷ କହିବାକୁ ଚାହୁଁଛି। ଏକ୍ସରସାଇଜ 6C ମାନେ ଏଇ ଏକ୍ସରସାଇଜର ସଲ୍ୟୁସନ୍ ନାଁରେ ମୁଁ ଗୋଟେ ୟୁଟ୍ୟୁବ୍ ପ୍ଲେଲିଷ୍ଟ କ୍ରିଏଟ୍ କରିଛି। ଏଇ ପ୍ଲେଲିଷ୍ଟ ତୁମମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନ୍ ସଲ୍ୟୁସନ୍ ଭିଡ଼ିଓସ୍ ଗୋଟେ ଜାଗାରେ ପାଇପାରିବ। ପ୍ଲେଲିଷ୍ଟର ଲିଙ୍କ୍ ଡିସ୍କ୍ରିପ୍ସନରେ ଅଛି, ମେକ୍ ସିଓର ତୁମେ ଯାଇ ତାକୁ ଚେକ୍ ଆଉଟ୍ କରୁଛ। That being said, thank you again for watching and see you in the next one.